ଯଦି ସରପଞ୍ଚ ହେବା ପାଇଁ ଚାହୁଁଛ, ଦେନ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ। ଡିଟେଲ୍ସରେ କହିବି, ଭୁଲିଯିବେ, ସେଥିପାଇଁ ଭିଡ଼ିଓଟାକୁ ସେଭ୍ କରିନିଅ। ସବୁଠୁ ପ୍ରଥମେ ଯୋଗ୍ୟତା ଦେଖନ୍ତୁ। ଆପଣଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ କିଛି ବି ଦରକାର ନାହିଁ, କେବଳ ଓଡ଼ିଆ ଲେଖାପଢ଼ା ଜାଣିଥିବା ଦରକାର, ତେବେ ଆପଣ ୟା ପାଇଁ ଯୋଗ୍ୟ। ତା ସହିତ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର ଯେବେ ଆପଣ ନମିନେସନ୍ କରିବେ ସେତେ ସୁଦ୍ଧା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କର ନାମ ଆପଣଙ୍କ ସେଇ ପଞ୍ଚାୟତରେ, ସେଇ ଗାଁରେ ଆପଣଙ୍କର ଭୋଟର ଲିଷ୍ଟରେ ଥିବା ଦରକାର, ତେବେ ଆପଣ ୟା ପାଇଁ ଇଲିଜିବୁଲ୍। ବାକି ରହିଲା, ଯଦି ଆପଣ ମ୍ୟାରେଡ୍ ଅଛନ୍ତି, ତାହେଲେ ଆପଣଙ୍କର ଦୁଇଟାରୁ ଅଧିକା ପିଲା ନଥିବେ ଯେମିତି, ତାହେଲେ ଆପଣ ବିଲକୁଲ ଯୋଗ୍ୟତା ରହିବ। ବର୍ତ୍ତମାନ ସବୁ ସ୍ୟାଲେରୀ କଥା, ସ୍ୟାଲେରୀ ସରପଞ୍ଚମାନଙ୍କର ବର୍ତ୍ତମାନ ବଢ଼ିକି 10,000 ହେଇଯାଇଛି ମାସକୁ। ତା ସହିତ ଆପଣଙ୍କର ଡେଲି ଆଲାୱେନ୍ସ ରହିଛି, ମିଟିଂ ଆଲାୱେନ୍ସ ରହିଛି, ଯେଉଁଟା 480 ଟଙ୍କା ପର ଡେ ହିସାବରେ। ସୋ ଆପଣଙ୍କୁ ଏତିକ ସ୍ୟାଲେରୀ କେବଳ ଛୋଟିଆ ଜିନିଷ, ତାଠୁ ବି ଅଧିକା ଜିନିଷ ଅଛି, ଆପଣମାନେ ଜାଣିଥିବେ। ଯେମିତିକି ଜବ୍ କାର୍ଡ଼ରେ JCB ମାଟି ଖୋଳେ, କିନ୍ତୁ ପଇସା ଆସେ ଲୋକଙ୍କ ଖାତାକୁ ଆଉ ସେଥିରୁ ଭାଗବାଣ୍ଟ ହେଇକି ସରପଞ୍ଚ ପାଖକୁ ଯାଏ। ଯେମିତିକି ଆବାସ ଯୋଜନା ଆସିଲା, ଆବାସ ଯୋଜନା ଗୋଟେ ଘର ପାଇଁ 5, 10, 15 ଜାଗା ହିସାବରେ ସେମାନେ ଲୋକ ଦିଅନ୍ତି, ସେଇ ହିସାବରେ ସେଇଗୁଡ଼ା ସବୁ ରହିଲା। ରାସ୍ତା କାମ ଆସିଲା, ନଳକୂପ କାମ ଆସିଲା, ଷ୍ଟ୍ରିଟ୍ ଲାଇଟ୍ ଆସିଲା, ସବୁଥିରେ କଟଅଫ୍ ହେଇକି ପଇସା ଆସେ, ସମସ୍ତେ ଜାଣିଛନ୍ତି, ଖୋଲାଖୋଲି ଆସେ। ସେଇପାଇଁ ସମସ୍ତେ ୟାକୁ ବିଜନେସ୍ ହିସାବରେ ନେଉଛନ୍ତି। ବଟ୍ ଯଦି ଇଲେକ୍ସନରେ କିଏ ଯଦି ସରପଞ୍ଚ ଇଲେକ୍ସନରେ ଛିଡ଼ା ହେବା ପାଇଁ ଚାହୁଁଛ, ତାହେଲେ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କୁ ନମିନେସନ୍ ଚାର୍ଜେସ୍ ସରପଞ୍ଚ ପାଇଁ ମାତ୍ର 100 ଟଙ୍କା ରହିଛି ଆଉ SC ST ପାଇଁ ମାତ୍ର 50 ଟଙ୍କା ଚାର୍ଜେସ୍, ଯେଉଁଟା ସିକ୍ୟୁରିଟି ଡିପୋଜିଟ୍ ହେବ। ସେପାଇଁ ଭିଡ଼ିଓଟାକୁ ଅଧିକରୁ ଅଧିକ ସେଭ୍ କରନ୍ତୁ। ଆଗାମୀ ସରପଞ୍ଚ ଇଲେକ୍ସନରେ ମେ ବି ମୁଁ ଚାହୁଁଛି ଆମ ଓଡ଼ିଶାରେ ଯେତିକି ଯୁବକମାନେ ଅଛନ୍ତି, ବେରୋଜଗାର ଅଛନ୍ତି, ଚାକିରି ବାକିରି ନାହିଁ, ସରପଞ୍ଚରେ ଛିଡ଼ା ହୁଅନ୍ତୁ। କେଉଁ ନେତା ପଛରେ ଗୋଡ଼େଇବା ଅପେକ୍ଷା ନିଜେ ନେତା ବନିବା ସବୁଠୁ ବେଷ୍ଟ। ଜୟ ଜଗନ୍ନାଥ।